ଆଜି ମୁଁ ମୁଢ଼ି ଉପରେ ଗୋଟେ ସ୍ନାକ୍ସ ବନେଇବି, ଯେଉଁଟାକି ଆପଣ ଇଭିନିଂରେ ଚାହା ସହିତ ହେଉ କି ଖାଲି ପାଟିରେ ଖାଇବେ, ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଏଠି ମୁଁ ଗୋଟେ କଢ଼େଇ ନେଇ 3 ଚାମଚ ତେଲ ଗରମ କରିନେବି ଏବଂ ଏଥିରେ 3 ଚାମଚ କଞ୍ଚା ବାଦାମ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତିକି ବାଦାମଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ବାଦାମ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଭାଜି ନେବା। ଏଠି ମୁଁ 3 କପ୍ ମୁଢ଼ି ନେଇଛି, ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୁଁ ଏଥିରେ 1 ଚାମଚ କଳା ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଆମଚୁର ପାଉଡ଼ର ଦେଇ ତାକୁ ଭଲରେ ମିକ୍ସ କରିନେବି। ଆମଚୁର ପାଉଡ଼ର ଦେଲେ ମୁଢ଼ିର ଟେଷ୍ଟ ବହୁତ ଚଟପଟା ଲାଗିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ତେଣୁ ଏଠି ଆମଚୁର ପାଉଡ଼ର ମୋଟରୁ ବି ସ୍କିପ୍ କରିବେନି। ଏଠି ମୁଁ ଯେଉଁ ମୁଢ଼ି ୟୁଜ୍ କରିଛି ସେ ସଲ୍ଟି ଥିବାରୁ ମୁଁ ଏଠି ସାଧା ଲୁଣ ଆଡ଼୍ କରିନି। ଆପଣଙ୍କ ମୁଢ଼ି ଯଦି ଅଲଣି ଥିବ, ଏଠି ଆପଣ ହାଫ୍ ଚାମଚ ସାଧା ଲୁଣ ଆଡ଼୍ କରିପାରିବେ। ଏବେ ଏଥିରେ ଭାଜିକି ରଖିଥିବା ବାଦାମକୁ ପକାଇ 3ରୁ 4 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ମୁଢ଼ି ଏଠି କ୍ରିସ୍ପି ହେଇଯିବ। ଏବେ ଦେଖନ୍ତୁ, ମୁଢ଼ିଟି 4ରୁ 5 ମିନିଟ୍ ଭାଜିବା ପରେ କେତେ କ୍ରିସ୍ପି ହେଇଯାଇଛି। ଏବେ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଆକୁ ଚାଲନ୍ତୁ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଚଟପଟା ମୁଢ଼ି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ତେବେ ରହୁଛି, ଦେଖାହେବ ପୁଣି ଏକ ନୂଆ ରେସିପି ସହିତ।